ଶୁକ୍ରବାର ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଭାରତରେ ପହଞ୍ଚି ସାରିଛନ୍ତି ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଦେଶକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2024 ପାଇଁ ପଦ୍ମ ପୁରସ୍କାର ଘୋଷିତ। ଓଡ଼ିଶାର ଗୋପୀନାଥ ସ୍ୱାଇଁ ଏବଂ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ। ଗଞ୍ଜାମର କୃଷ୍ଣଲୀଳା ଗାୟକ ଭାବେ ପରିଚିତ ଶତାୟୁ ଗୋପୀନାଥ। ସେପଟେ ବରଗଡ଼ର ଲୋକନୃତ୍ୟ ଶବ୍ଦନୃତ୍ୟର ଶିଳ୍ପୀ ହେଉଛନ୍ତି ଭାଗବତ। ପୁଣି ବିହାର ରାଜନୀତି ହଲଚଲ। ମହାଗଠବନ୍ଧନ ଛାଡ଼ି ଏନଡିଏ ମୁହାଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବାସଭବନରେ ଜେଡିୟୁର ବରିଷ୍ଠ ନେତାଙ୍କ ସହ ଆଲୋଚନା। ସେପଟେ ବାଚସ୍ପତିଙ୍କ ସହ କଥା ହେଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ବିଜେପି ଶିବିର ବି ଚଳଚଞ୍ଚଳ। କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ସହ ୟୁପିଏକୁ ଟାର୍ଗେଟ କରିଛନ୍ତି ନୀତିଶ। ପଶ୍ଚିମ ଓଡ଼ିଶାରୁ ପ୍ରଚାର ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 3ରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ ମୋଦି। ସାଧାରଣ ସଭାକୁ ସମ୍ବୋଧନ କରିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଏପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜିତିବା ପାଇଁ ପ୍ରୟାସ କରୁଛି ବିଜେଡି। ଓଡ଼ିଶାରେ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି। ଜିଲ୍ଲାୱାରୀ ପହଞ୍ଚିଲାଣି ଇଭିଏମ୍। ପୋଲିଂ ଅଧିକାରୀଙ୍କ ତାଲିମ ଜାରି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଏଣିକି ଡ୍ୟୁଟି ସ୍ଥାନରେ ଭୋଟ ଦେବେ ପୋଲିଂ ପାର୍ଟି। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା। ରାଜ୍ୟରେ ଗଡ଼ିଲା ସଚେତନତା ରଥ। ଫୋକସରେ ନୂଆ ଭୋଟର। ଏଥର କାହାର ହେବ ଭୁବନେଶ୍ୱର? ବିଜେପି ହାତରୁ ଲୋକସଭା ଆସନ ଛଡ଼ାଇ ଆଣିବ କି ବିଜେଡି, ନା ରିପିଟ୍ କରିବ ପଦ୍ମ ଦଳ? ଦୁଇ ଦଳର ଆଶାୟୀ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରଚାର। ଗାଁ ଗାଁରେ ବୁଲୁଛନ୍ତି ଶ୍ରୀମୟୀ ଓ ଅପରାଜିତା। ଜମୁଛି ପ୍ରଚାର ଲଢ଼େଇ। 27ରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନମୋହୁଛି ଭବ୍ୟ ରୂପାନ୍ତରଣ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ସୁନ୍ଦର ପୁଷ୍କରିଣୀ। 27ରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର।